ଆଜି ପବିତ୍ର ଅକ୍ଷୟ ତୃତୀୟା, କୃଷକମାନଙ୍କ ପାଇଁ ପବିତ୍ର ଦିନଟିଏ। ବସ୍ତା କୃଷି ବିଭାଗ ପକ୍ଷରୁ ଆଜି ବାହାର୍ତ୍ତା କୃଷି ଫାର୍ମରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଅଖିମୁଠି ଶୁଭ ଅନୁକୂଳ କରାଯାଇଛି। କୃଷକମାନଙ୍କ ପାଇଁ ଆଜି ଶୁଭ ଦିନ ହୋଇଥିଲେ ମଧ୍ୟ ବାହାର୍ତ୍ତା ଫାର୍ମରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ କୌଣସି ଜଣେ କୃଷକ ଦେଖିବାକୁ ମିଳିନଥିଲା। କୃଷକ ବଦଳରେ ହାତଗଣତି କେତେଜଣ କୃଷକ ସାଥୀଙ୍କୁ ଡକାଯାଇଥିଲା। କୃଷି ବିଭାଗ ପକ୍ଷରୁ ସକାଳ 8ଟାରେ ଅଖିମୁଠି ଶୁଭ ଅନୁକୂଳ କରିବା ପାଇଁ ନିର୍ଘଣ୍ଟ ସମୟ ରଖି ସରପଞ୍ଚ ଏବଂ ସମିତି ସଭ୍ୟମାନଙ୍କୁ କୁହାଯାଇଥିଲା। କିନ୍ତୁ ବିଳମ୍ବ ହେବାରୁ ପାଟିତୁଣ୍ଡ କରି ସରପଞ୍ଚ, ସମିତି ସଭ୍ୟ ଚାଲିଯାଇଥିଲେ। ତେବେ ଦିନ 10ଟା 30 ମିନିଟ୍ ପରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଆସି ଅଖିମୁଠି ଅନୁକୂଳ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବସ୍ତା ତହସିଲଦାର ଅତନୁ ପ୍ରଧାନ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଅଞ୍ଜଳି ଦାସ, ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ବୋଗୋଡ଼ି, ପୂର୍ବତନ ବସ୍ତା କୃଷି ଅଧିକାରୀ ଜଗନ୍ନାଥ ସେଠୀ, ଆତ୍ମାର ସଭାପତି ହରଗୋପାଳ ସିଂ, କୁଡ଼ିଆ ପଞ୍ଚାୟତ ସମିତି ସଦସ୍ୟ ପ୍ରକାଶ ବେହେରା, କୁଡ଼ିଆ ସରପଞ୍ଚ ଗୌରାଙ୍ଗ ବେହେରା, ପୁଟୁରା ସରପଞ୍ଚ ରାଧାକୃଷ୍ଣ ବେହେରା, କଇନଗରୀ ସରପଞ୍ଚ ରାଧାବଲ୍ଲଭ ମଣ୍ଡଳ, ପାଉଁଶକୁଲି ସରପଞ୍ଚ ବିନ୍ଦୁବାଳା ସେନାପତି, ସିଙ୍ଗଳା ଥାନା ସିଙ୍ଗଳା ସରପଞ୍ଚ ବିପିନ ବିହାରୀ ବିଶ୍ୱାଳ ସମେତ କୃଷି ବିଭାଗର କର୍ମଚାରୀ ଏବଂ କୃଷି ଅଧିକାରୀ ଶ୍ରଦ୍ଧା ହୋତା ଉପସ୍ଥିତ ଥିଲେ। ତେବେ ବିନା କୌଣସି କୃଷକଙ୍କ ଉପସ୍ଥିତିରେ କିଭଳି କାହା ଉଦ୍ଦେଶ୍ୟରେ କୃଷକ ମେଳା ଅନୁଷ୍ଠିତ ହେଉଛି ଏବଂ ଏତେ ଅବ୍ୟବସ୍ଥା କ'ଣ ପାଇଁ ଗଣମାଧ୍ୟମ ପ୍ରତିନିଧିମାନେ କୃଷି ଅଧିକାରୀ ଶ୍ରଦ୍ଧା ହୋତାଙ୍କୁ ପ୍ରଶ୍ନ କରିବାରୁ ହଡ଼ବଡ଼ ହୋଇଯାଇଥିଲେ। ଆଉ ବିଧାୟକଙ୍କ ପାଇଁ ବିଳମ୍ବ ହେଉଛି ବୋଲି ଖୋଲାଖୋଲି ପ୍ରତିକ୍ରିୟା ଦେଇଥିଲେ। ତେବେ ଏଠାରେ ସୂଚନା ଥାଉ କି କୃଷି ଅଧିକାରୀ ଶ୍ରୀମତୀ ହୋତା ପୂର୍ବରୁ ବାଲିଆପାଳରେ ଥିବାବେଳେ ନିଜର ମନମୁଖୀ କାର୍ଯ୍ୟ ଚଳାଇଥିଲେ ଏବଂ ବିଭିନ୍ନ ଦୁର୍ନୀତିରେ ଲିପ୍ତ ଥିବା ନେଇ ଅଭିଯୋଗ ରହିଥିଲା। ଏଠାରେ ମଧ୍ୟ ସମାନ ଅବସ୍ଥା। କୌଣସି ଜଣେ ବି କୃଷକ କିମ୍ବା ସାମ୍ବାଦିକଙ୍କୁ ଖବର ଦେଇନଥିଲେ। ତେବେ ଗଣମାଧ୍ୟମ ପ୍ରତିନିଧିକୁ ଏତେ ଭୟ ବା ଅଣଦେଖା କ'ଣ ପାଇଁ? ଏଠି ମଧ୍ୟ କୃଷି ବିଭାଗରେ ଆସୁଥିବା ବିଭିନ୍ନ ଯୋଜନାକୁ ଆତ୍ମସାତ କରି ଦୁର୍ନୀତିରେ ଲିପ୍ତ ରହୁଛନ୍ତି କି, ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ report, The Republic Odisha 24 news.